ଲୁହା ଗ୍ରିଲ୍ କଟା ଯାଇଥିଲା ଆଉ ଘର ଭିତରୁ ବାହାରୁଥିଲା ଧୂଆଁ। ପୁରା ପ୍ଲାନ୍ ସହ ଘରୁ ଚୋରି କରି ନେଲେ ଆଉ ଘର ଭିତରେ ନିଆଁ ଲଗାଇଦେଲେ। ଏପଟେ ଦୂରରେ ରହୁଥିଲେ ପରିବାର, ବନ୍ଦ ଥିଲା ଘର। କିଏ ଏମିତି କରିଲା? ପୁରା ଜଳିଯାଇଛି ଅନେକ ଧନ ସମ୍ପତ୍ତି, ଜଳି ପାଉଁଶ ହୋଇଯାଇଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି ଏ ଘଟଣା ଯେ ଚୋର ଚୋରି ତ କଲା, ହେଲେ ଏ ଘରଟିକୁ ସମ୍ପୂର୍ଣ୍ଣ ଜାଳି ଦେବାକୁ କାହିଁକି ଚାହୁଁଥିଲା? ଏମିତି ନିଆଁ ଲଗାଇ ସବୁକିଛି ନଷ୍ଟ କରିଦେଲା। ଏ ଚୋର କିଏ? ତେବେ ଏହି ଘଟଣା ହେଉଛି ବ୍ରହ୍ମପୁର ଅଞ୍ଚଳର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ କଳିଙ୍ଗନଗର ଦ୍ୱିତୀୟ ଲାଇନରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ଚୋରି କରିବା ପରେ ଘର ଭିତରେ ଏମିତି ନିଆଁ ଲଗାଇ ଚାଲିଗଲେ। ତେବେ କଳିଙ୍ଗନଗରର ପ୍ଲଟ୍ ନମ୍ବର 21ରେ ଦେବୀ ପ୍ରସାଦ ପଟ୍ଟନାୟକଙ୍କ ଘରେ ଗତକାଲି ରାତିରେ କିଛି ଦୁର୍ବୃତ୍ତ ପଶି ଯାଇଥିଲେ ଆଉ ଚୋରି କରିବା ପରେ ଘରେ ନିଆଁ ଲଗାଇ ଚାଲିଗଲେ। ଦେବୀ ପ୍ରସାଦଙ୍କ ପୁଅ ବମ୍ବେରେ ରହୁଥିବା ଯୋଗୁଁ ତାଙ୍କ ପରିବାର ଲୋକେ ସେଠାକୁ ଯାଇଥିଲେ। ଆଜି ଭୋରୁ ଦେବୀଙ୍କ ପୁତୁରା କୌଣସି କାମରେ ତାଙ୍କ ଘରକୁ ଆସିଥିବା ବେଳେ ଘର ଝରକାର ଲୁହା ଗ୍ରିଲ୍ କାଟିବା ସହ ଭିତରୁ ଧୂଆଁ ବାହାରୁଥିବା ଦେଖିବାକୁ ପାଇଥିଲେ। ଏନେଇ ସଙ୍ଗେ ସଙ୍ଗେ ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଆୟତ୍ତ ହେବା ପରେ ଘରେ ପଶି ଦେଖିଲା ବେଳକୁ ବହୁ ସାମଗ୍ରୀ ସହ ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଖାଲି ନିଆଁରେ ସବୁ ଜଳି ଯାଇଥିଲା ତାହା ନୁହେଁ, ଏହା ସହ କିଛି ଚୋରି କରି ନେଇଥିବା ମଧ୍ୟ ଅନୁମାନ କରାଯାଉଛି। ତେବେ ଏହି ଘରେ ପୂର୍ବରୁ ତିନିଥର ଚୋରି ହୋଇଥିବା ବେଳେ ଆଜି ଚତୁର୍ଥ ଥର ପାଇଁ ଏଭଳି ଚୋରି ହୋଇଛି ବୋଲି କହିଛନ୍ତି ଦେବୀଙ୍କ ପୁତୁରା। ତେବେ ବାରମ୍ବାର ଚୋରମାନେ ଏହି ଘରୁ ଚୋରି କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ପୋଲିସ ପକ୍ଷରୁ ପେଟ୍ରୋଲିଂ କରୁନଥିବା ଯୋଗୁଁ ଏଭଳି ବାରମ୍ବାର ଚୋରି ହେଉଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।